କେବେ ବି ଭାବିବେନି ଯେ ସୂଚନା ଅଧିକାରୀ ଜଣେ ମାଗିଛି, ଏଇଟା ଗୋଟେ ମୁଣ୍ଡ ବ୍ୟଥାର କାରଣ। ଯୋଉଦିନ ସେଟା ଭାବିବେ, then you are not really pro people or you are not transparent, you are to hide something. Let's be transparent. DIPR କହୁଥିଲେ, କହିଲେ, ସାର୍, ଏଇଟା ଆପଣଙ୍କ ପ୍ରସ୍ତାବଟାକୁ ସମଗ୍ର 30ଟି ଜିଲ୍ଲାରେ ତାକୁ କାର୍ଯ୍ୟକାରୀ କରାଯାଉଛି, ମାନେ କରାଯାଇଛି, ଯେଉଁଥିପାଇଁ କି ସବୁ ଜିଲ୍ଲାରେ ବର୍ତ୍ତମାନ ଏଇ ସୂଚନା ଅଧିକାର ସମ୍ପର୍କିତ ଆଲୋଚନା ମାନେ ଚାଲୁ ରହିଛି। ଡିସକ୍ଲୋଜର ଯେତେବେଳେ initially when Mr. Malik brought this issue to my notice, ମୁଁ ରିଏଲାଇଜ କଲି ଯେ ନାଇଁ, this is a felt need. Governance କଥା ଯୋଗୁଁ ଏ ଯେଉଁ RTI act Bharat ସରକାରଙ୍କ ତରଫରୁ ଆମ ସମଗ୍ର ଦେଶ ପାଇଁ ଆପ୍ଲିକେବଲ କରାଯାଇଛି। ଏ RTI actor ମଧ୍ୟ ମୂଳ ଉଦ୍ଦେଶ୍ୟ ହେଉଛି ଯେ the governance is for the people. ଆମେ ଯଦି କହୁଥିଲେ democracy is by the government, for the government, of the government, ଏଟା ଗୋଟେ ମାନେ ସ୍ଲୋଗାନ ଭଳିଆ ରହିଯାଇଥିଲା। ବଟ୍ ରିଏଲି ପିପୁଲ୍ସ ଗଭର୍ଣ୍ଣାନ୍ସ ହେଇପାରିବ when we are transparent in our approach. We are not only transparent, we also appear to be transparent. That is also important. ମୁଁ କହିବି ମୁଁ ଟ୍ରାନ୍ସପାରେଣ୍ଟ, ବଟ୍ ମୋର କାର୍ଯ୍ୟକ୍ଷେତ୍ରରେ ମୋର ଆପ୍ରୋଚଟା ଏମିତି ହଉଥିବ ଯେ ଲୋକଙ୍କୁ ସନ୍ଦେହ ଗୋଟେ ସୃଷ୍ଟି ହଉଥିବ, ତାହେଲେ it is not transparency. ତେଣୁ when I say I am transparent, I should not only be transparent, I should also appear to be transparent. That is very, very important. ଯେତେବେଳେ ମୁଁ କହୁଛି we should appear to be transparent, ତେଣୁ ସେଠି ଆସୁଛି ଆମର ରେପୁଟେସନର କଥା। Character is what we know about ourselves, but reputation is what others know about us. When others know that yes, we mean business, we are transparent, we are for the people, ତେଣୁ ଏଇ ଯୋଉ ଜିନିଷରେ communication is very very, entire ecosystem of governance ରେ communication is very very important. How do you communicate? ଖାଲି communication is not through letters, communication can be on WhatsApp, communication can be on through a telephone call. ମୁଁ ସେଥିପାଇଁ ଆଜି ଆମ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଅଛନ୍ତି, ମୁଁ ସବୁବେଳେ କହିଛି, ଆଉ ଥରେ ଆଜି ମଧ୍ୟ ରିପିଟ୍ କରୁଛି ଯେ ଆମେ let's take a call. I mean, somebody when he or she is making a call, ଆମ ପାଖରେ ଅନେକ unknown numbers ଆସିବ। ଆମେ ଯଦି ତାକୁ ରେସ୍ପଣ୍ଡ କରିଦେବା, ମୁଁ କହୁନି ଯେ ସବୁ କଲ୍ ଆପଣ ଉଠେଇ ପାରିବେ, ସମ୍ଭାବନା ନୁହଁ, but you have to call back. ଆପଣ ଯଦି କଲ୍ ବ୍ୟାକ୍ ନ କରିବେ, ସେ ଲୋକ ଆଇଦର ତାଙ୍କ ନେକ୍ସଟ ଉପରସ୍ଥ ଅଧିକାରୀଙ୍କୁ ଫୋନ କରିବ କିମ୍ବା ସବୁଠାରୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଫୋନ କରିବ। ଏବଂ ଆଜିକାଲି ଆପଣମାନେ ଜାଣିଛନ୍ତି, government is no more, I mean, is not far away from the people. Government is now with the people. It is at the doorstep of the people. ସେ ଲୋକ ସାଙ୍ଗେ ସାଙ୍ଗେ ଫୋନ କରିବ to the ମାନେ either to the chief minister or to a minister or to secretary କି ସାର୍, ମୋର ଏଇ ସମସ୍ୟା ହେଉଛି। ତେଣୁ ଆପଣ ମାନେ ଭାବନ୍ତୁ କେତେ ଚ୍ୟାନେଲ୍ସ ଅଫ କମ୍ୟୁନିକେସନ ଖୋଲିଗଲାଣି। We have to be open, we have to be transparent. ଆମେ ଯେତେ ଓପେନ୍ ରହିବା, ସେଥିପାଇଁ ଯୋଉ ପ୍ରୋଆକ୍ଟିଭ ଡିସକ୍ଲୋଜର କଥା ଆମେ ଆଲୋଚନା କରୁଛେ, ପ୍ରୋଆକ୍ଟିଭ ଡିସକ୍ଲୋଜର ଯେତେବେଳେ initially when Mr. Malik brought this issue to my notice, ମୁଁ ରିଏଲାଇଜ କଲି ଯେ ନାଇଁ, this is a felt need ଯେ ଆମ ପାଖରେ ଯୋଉ ଆମେ ପ୍ରୋଆକ୍ଟିଭ ଡିସକ୍ଲୋଜର କରିବା, ଆମେ ପ୍ରୋଆକ୍ଟିଭ ଡିସକ୍ଲୋଜର ମାନେ ଆମ ଅଲରେଡି ସେଟା ୱେବସାଇଟରେ ସବୁ ଅଛି। ଯାହା ଯାହା ଆମେ ପ୍ରୋଆକ୍ଟିଭ ଡିସକ୍ଲୋଜର କରିବା, ସେଟା ୱେବସାଇଟରେ ଅଛି। ତେଣୁ ଅନେକ କ୍ଷେତ୍ରରେ ସୂଚନା ଅଧିକାର କର୍ମୀମାନେ ଯାହାକୁ ଆମକୁ ସୂଚନା ମାଗିଥାନ୍ତି, ତାହା ଅଲରେଡି ୱେବସାଇଟରେ ଅଛି। ତ ଆମେ ଖାଲି ତାକୁ କହିଦେବା ଯେ ଏଇଟା ଅଲରେଡି ୱେବସାଇଟରେ ଅଛି, it is a part of the proactive disclosure. ତେଣୁ ଆ ଉପରେ ଆମକୁ ସୂଚନା ଦେବାର କିଛି ଅଧିକାର ମାନେ ଦରକାର ନାହିଁ, କାରଣ ୱେବସାଇଟରେ ଅଲରେଡି ପବ୍ଲିକ ଡୋମେନରେ ଅଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯେତେବେଳେ ଏଇଟା କରୁଛେ, ଆମେ we need to update on a regular basis. ସେଥିପାଇଁ ଯେତେବେଳେ ରମେଶ ବାବୁ ଏଇ କଥା ପ୍ରସ୍ତାବ ଦେଲେ, ମୁଁ ତୁରନ୍ତ ଏଟାକୁ ଗ୍ରହଣ କରିକିରି ଇମିଡ଼ିଏଟଲି ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଆଇଏନପିଆରଙ୍କ ସାଙ୍ଗରେ କଥା ହେଲି। ମୁଁ ଜାଣିନଥିଲି, ମୋତେ ଯାହା ଆଜି DIPR କହୁଥିଲେ, କହିଲେ, ସାର୍, ଏଇଟା ଆପଣଙ୍କ ପ୍ରସ୍ତାବଟାକୁ ସମଗ୍ର 30ଟି ଜିଲ୍ଲାରେ ତାକୁ କାର୍ଯ୍ୟକାରୀ କରାଯାଉଛି, ମାନେ କରାଯାଇଛି, ଯେଉଁଥିପାଇଁ କି ସବୁ ଜିଲ୍ଲାରେ ବର୍ତ୍ତମାନ ଏଇ ସୂଚନା ଅଧିକାର ସମ୍ପର୍କିତ ଆଲୋଚନା ମାନେ ଚାଲୁ ରହିଛି। କରେକ୍ଟ, ମାର୍ଚ୍ଚ ମାସ, ଆମେ ସମସ୍ତେ ବ୍ୟସ୍ତ, କିନ୍ତୁ ଆମେ ସମସ୍ତେ ଗୋଟେ କଥା ମନେ ରଖିବା ଦରକାର ଯେ lazy man has no time, but a busy person has time because he knows how to divide his time. ଏଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ମୁଦ୍ଦା RTI। ସମସ୍ତଙ୍କର ମାର୍ଚ୍ଚ ମାସ, ସମସ୍ତଙ୍କର ବ୍ୟସ୍ତତା ଅଛି, ମୋର ବି ବ୍ୟସ୍ତତା ଅଛି, ଆମେ ସମସ୍ତେ ବ୍ୟସ୍ତ ଅଛେ, କିନ୍ତୁ ଆଜି ଆମେ 2-3 ଘଣ୍ଟା ଏଠି ଆଲୋଚନା କଲେ, ଆର ଗୋଟେ ମାନେ ମଲ୍ଟିପ୍ଲାୟର ବେନିଫିଟ୍ସ ଅଛି।
ଆମେ ଆଜି ଯେଉଁ 2-3 ଘଣ୍ଟା ଏଠି ନିୟୋଜିତ କଲେ, ତା ଦ୍ୱାରା ଗୋଟେ ମେସେଜ ବି ଯିବ that government or the district administration is pro people, is approachable, is transparent. We are transparent in our approach. ମୁଁ ଯେତେବେଳେ ଆଲୋଚନା କରୁଥିଲେ ଯେଉଁ ଆସିଛନ୍ତି ଆମର expert from the I&PI department, I'm very very happy ଯେ ଏଇ ଯେଉଁ ଜିନିଷଟା ଆଜି ଆମେ ଆଲୋଚନା କଲେ, ଆର ଗୋଟେ ଫେଲ୍ଟ ନିଡ୍ ଥିଲା। ମୁଁ ଭାବୁଛି ଆର ଗୋଟେ ଯଥାର୍ଥତା ରହିଥିଲା, ଦରକାର ହେଉଥିଲା। ତାର କାରଣ ହେଉଛି ଟ୍ରେନିଂ ଗୋଟେ ସାଇକ୍ଲିକ୍ ପ୍ରୋସେସ୍। ସାଇକ୍ଲିକ୍ ପ୍ରୋସେସ୍, ଆମେ we learn things. ଆମେ ସମସ୍ତେ ଆରଟିଆଇ ବିଷୟରେ ଉଣା ଅଧିକେ ଜାଣିଥିଲେ। 5 ମସିହାରେ ଯେତେବେଳେ କାର୍ଯ୍ୟକାରୀ ହେଲା ଆରଟିଆଇ ଆକ୍ଟଟା, ତ 2005 ମସିହାରେ, ତ ସେତେବେଳେ ଆମେ ଅନେକ ଆରଟିଆଇ କନଫରେନ୍ସ ହେଇଛି, ଟ୍ରେନିଂ ସେସନ୍ ହେଇଛି, ଆପଣ ସମସ୍ତେ ଆଟେଣ୍ଡ କରିଛନ୍ତି। ତେଣୁ we have been trained. ତେଣୁ ଗୋଟେ ହେଲା we have learn, ତ ଲର୍ଣ୍ଣିଂ ହେଇଛି। କିନ୍ତୁ କାଳକ୍ରମେ we have unlearned the whole thing. ଆମେ ଭୁଲି ଯାଇଛୁ, କାରଣ ଆମ ମାଇଣ୍ଡଟା ବି ଲିମିଟେଡ୍। ଆପଣ ସବୁ ଜିନିଷ ଆମେ ମନେ ରଖିପାରିବାନି, ସବୁ ଜିନିଷ ଆମେ ଇଏ କରିପାରିବାନି। ତେଣୁ ମାନେ ନୂଆ ନୂଆ ଜିନିଷ ପୁରୁଣା ପୁରୁଣା ଜିନିଷକୁ ରିପ୍ଲେସ୍ କରିଥାଏ। ସେଥିପାଇଁ ମୁଁ ସବୁବେଳେ କୁହେ ଯେ remembering is also the art of forgetting. Remembering is also the art of forgetting. ଆମେ କ'ଣ ଭୁଲିବା is very important. That's the reason we should pray God, "God, give us the power to remember things which we should not forget." Power to remember things which we should not forget and power to forget things which we should not remember. କିନ୍ତୁ ଲର୍ଣ୍ଣିଂ ଅନଲର୍ଣ୍ଣିଂ ଯେହେତୁ ହେଇଯାଇଥିଲା, ତ that was a need to relearn. ତେଣୁ learning, unlearning and relearning is a cyclic process. And today is an opportunity for relearning. ଏବଂ ଆମେ ସମସ୍ତେ, ମାନେ ଆପଣମାନେ ସମସ୍ତେ ହେଉଛନ୍ତି the prime movers of governance in your own respective offices. ତେଣୁ ଆପଣମାନେ ଆଜି ଯେଉଁ ଆଲୋଚନା କରୁଛନ୍ତି, very very happy that PowerPoint presentation ବି ହେଉଛି। ଆପଣମାନେ ଯାହା ଯାହା କ୍ୱେଶ୍ଚିନ୍ସ ପଚାରୁଛନ୍ତି, ତାର ମଧ୍ୟ ଆଶୁ ସମାଧାନ ସେ କରୁଛନ୍ତି, କ୍ଲାରିଫିକେସନ୍ ଦେଉଛନ୍ତି। ତେଣୁ ମୁଁ ବହୁତ ଖୁସି ଯେ ଆଜି ଆମ ଜିଲ୍ଲାର ସମସ୍ତ ଜିଲ୍ଲା ସ୍ତର ଅଧିକାରୀମାନେ ଏ ସମ୍ପର୍କରେ ଅବଗତ ହେବେ। ଯେଉଁଟା ସେମାନେ ଲର୍ନ କରିଥିଲେ, ଅନଲର୍ନ ହେଇଯାଇଥିଲା, ଆଜି ସେମାନେ ପୁଣି ରିଲର୍ଣ୍ଣିଂ କରୁଛନ୍ତି ଏବଂ ଏହାଦ୍ୱାରା ଆମେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ, ଆପଣ ଜାଣିଛନ୍ତି ବିଭିନ୍ନ ଷ୍ଟେଟ୍ରେ there is center of good governance. ତେଣୁ ଆମେ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ କଥା କହୁଛେ, ପିପୁଲ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ କଥା କହୁଛେ, ପ୍ରୋ ପିପୁଲ ଆପ୍ରୋଚ୍ କଥା କହୁଛେ, ତାହା ନିଶ୍ଚିତ ଭାବରେ ସାଧିତ ହେଇପାରିବ। ମୁଁ ଆଉ ଥରେ ଏ କର୍ମଶାଳାର ସଫଳତା ଆପଣମାନଙ୍କ ଉପରେ ଛାଡ଼ୁଛି। ଆପଣମାନେ କେବଳ ଯେ ଆଜି ଯାହା ଯାହା ଶିଖିକି ଯାଇଛନ୍ତି, ତାକୁ କିଭଳି ଭାବରେ କାର୍ଯ୍ୟ କରିବେ, ଆପଣମାନଙ୍କ ଭିତରେ, ଆପଣଙ୍କ ତଳ ସ୍ତରୀୟ ଯେଉଁ ଅଧୀନସ୍ଥ କର୍ମଚାରୀମାନେ ଅଛନ୍ତି, ତାଙ୍କ ଭିତରେ ଆପଣ ଏଟା ଡିସେମିନେଟ୍ କରିବେ। କେବେ ବି ଭାବିବେନି ଯେ ସୂଚନା ଅଧିକାରୀ ଜଣେ ମାଗିଛି, ଏଟା ଗୋଟେ ମୁଣ୍ଡ ବ୍ୟଥାର କାରଣ। ଯେଉଁଦିନ ସେଟା ଭାବିବେ, then you are not really pro people or you are not transparent, you are to hide something. Let's be transparent. ତେଣୁ ଯେତେବେଳେ ଆମ ମନରେ କିଛି ଆବିଳତା ନଥିବ, ଦୁର୍ବଳତା ନଥିବ, ସେତେବେଳେ ଆମେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବା। ଏଇ ମନ୍ତ୍ର ନେଇ ଆମେ ଏଇ କର୍ମଶାଳାକୁ ଆଗେଇ ନେବା। ମୋର ଆଉ ଥରେ ଅନୁରୋଧ ହେବ, ଯେଉଁମାନେ ସେଇଠି ଅଛନ୍ତି, ମିଡ଼ିଆ ବନ୍ଧୁମାନେ, ଆରଟିଆଇ କର୍ମୀମାନେ, ପ୍ଲସ୍ ଆମର ଅଧିକାରୀମାନେ, ପ୍ଲିଜ୍ ମାନେ ଆଟେଣ୍ଡ this meeting. ମୁଁ ଟିକେ ପଳେଇବି, ମୋର ଆଉ ଗୋଟେ ମିଟିଂ ଅଛି। ଆପଣମାନେ ଲଞ୍ଚ କରିବେ।